ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ପାଠ୍ୟକ୍ରମକୁ। ଇଏ ଯୋଉ ଲେସନ ଆଜି ଆମେ ଡିସ୍କସନ କରିବା, ଇଏ ଲେସନରେ କେବଳ ଓଏସ୍ ପରୀକ୍ଷା ପାଇଁ ନୁହେଁ, ଆଇଏଏସ୍ ପରୀକ୍ଷା ପାଇଁ ନୁହେଁ, ପ୍ରତ୍ୟେକ ଭାରତୀୟ, ପ୍ରତ୍ୟେକ ଷ୍ଟୁଡେଣ୍ଟ ଇଏ ବିଷୟରେ ଜାଣିବା ବହୁତ ଜରୁରୀ। ପରୀକ୍ଷା ତ ଆସିବ ମାଉଣ୍ଟେନ ରେଞ୍ଜେସ୍, ହିଲ୍ ବା ପାହାଡ଼ ପର୍ବତ କେଉଁ ରାଜ୍ୟରେ, କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ଅଛି। ତେବେ ସାଧାରଣ ଭାବରେ ଜୀବନରେ ମଧ୍ୟ ବହୁ ସମୟରେ ଆମକୁ ପାହାଡ଼ ପର୍ବତ, ୟାର ଉଚ୍ଚତମ ଶୃଙ୍ଗ କେଉଁ ରାଜ୍ୟରେ ଅଛି, ୟା ବିଷୟରେ ଅନେକ ସମୟରେ ପ୍ରଶ୍ନ ଆସିଥାଏ। ତେଣୁ ଏକୁ ଜାଣିବା ବହୁତ ଜରୁରୀ। ସେଥିପାଇଁ ମୁଁ ଏ ଲେସନଟି ପ୍ରିପେୟାର କରିଛି, ଆପଣମାନେ ଦେଖନ୍ତୁ। ପ୍ରଥମ କଥା ହେଲା ଆମକୁ ଜାଣିବାର ଅଛି ଯେ ଯୋଉ ମାଉଣ୍ଟେନ ରେଞ୍ଜ ଅଛି ଭାରତ ବର୍ଷରେ, ଯଦି ଆପଣ ମ୍ୟାପକୁ ଦେଖିବେ, ଏପଟୁ ଦେଖନ୍ତୁ, ପୁରା ନର୍ଦର୍ନ ପାର୍ଟରୁ ପୁରା ଏମିତି ଦେଖିଲେ ଏଇଟା ହଉଛି ହିମାଳୟ। ଏଇଟା କଣ? ହିମାଳୟ। ଏ ହିମାଳୟ ହଉଛି ପାଖାପାଖି 2400 କିଲୋମିଟର, 2400 କିଲୋମିଟର ପାଖାପାଖି ହଉଛି ତାର ଦୂରତା। ଯଦି ଆପଣ ୱେଷ୍ଟର୍ଣ୍ଣରୁ ପୁରା ଇଷ୍ଟର୍ଣ୍ଣ ଯଦି ଯିବେ, ଇଏ ହଉଛି 2400 କିଲୋମିଟର ପାଖାପାଖି। ଠିକ ଅଛି। ଗୋଟେ କଥା ହଉଛି, ସାରା ବିଶ୍ୱରେ ଯେତେ ହାଏଷ୍ଟ ପିକ୍ ଅଛି, ଉଚ୍ଚତମ ଶୃଙ୍ଗ ଅଛି, ସେଥିମଧ୍ୟରୁ ପ୍ରଥମ 10ଟି ଉଚ୍ଚତମ ଶୃଙ୍ଗ, ଯେମିତିକି ଆପଣ ମାଉଣ୍ଟ ଏଭରେଷ୍ଟ କହିପାରିବେ ବା କାଞ୍ଚନଜଙ୍ଗା କହିପାରିବେ, କାରାକୋରମ କହିପାରିବେ, ବହୁତ ଗୁଡ଼ିଏ ଅଛି। ଇଏ ସବୁ ହିମାଳୟରେ ହିଁ ମିଳିଥାଏ। ଅର୍ଥାତ୍ ପୃଥିବୀରେ ଯେତେକ ବଡ ବଡ ଉଚ୍ଚତମ ଶୃଙ୍ଗ ଅଛି, ପ୍ରଥମ 10ଟି ପୁରା ସିରିଏଲି, ସେ ସବୁ ହିମାଳୟରେ ଅଛି। ଠିକ ଅଛି। ଏବେ ଆମେ ଜାଣିବା ଜମ୍ମୁ କାଶ୍ମୀରରେ ଥିବା ମାଉଣ୍ଟେନ ରେଞ୍ଜ ବା ଯୋଉ ରେଞ୍ଜ, ତାର ନାଁ କଣ ଆଉ କେମିତି ମନେ ରଖିବ। ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏଇ ଜାଗା ଦେଖନ୍ତୁ, କାରାକୋରମ ଅଛି, ଲାଦାଖ ଅଛି, ଜସ୍କର ଅଛି, ପୀର ପଞ୍ଜାଲ ଅଛି, ଆଉ ଏଇ ଜାଗାରେ ଧୌଲାଧର ବି ଅଛି। ଏକୁ ମନେ ରଖିବା ପାଇଁ ଗୋଟେ ସୁନ୍ଦର କଥା ମନେ ରଖିବେ, ଫର୍ମୁଲା କାଲାଜା ପିଢା। କାଲାଜା ପିଢା। ଏ କାଲାଜା ପିଢା ହଉଛି, କାରେ ହଉଛି ଦେଖନ୍ତୁ କାରାକୋରମ। ତ ମୁଁ ଲେଖିଦଉଛି, ଟିକେ ବୁଝି ହବ। କାରାକୋରମ, ଲାରେ ହଉଛି ଲାଦାଖ, ଜାରେ ହଉଛି ଜସ୍କର, ପୀର ହଉଛି ପୀର ପଞ୍ଜଲ, ଢାରେ ହଉଛି ଧୌଲାଧର। ଯଦି ଆପଣ ଏଇ ଫର୍ମୁଲା ମନେ ରଖିବେ, ତାହେଲେ ଆରାମସେ ଏକୁ ବୁଝିପାରିବେ। କାଲାଜା ପିଢା ଫର୍ମୁଲା କଣ? କାଲାଜା ପିଢା। ତ କଥା ହଉଛି କାରେ କାରାକୋରମ, ଲାରେ ଲାଦାଖ, ଜାରେ ଜସ୍କର, ପୀରେ ପୀର ପଞ୍ଜଲ, DH ରେ ହଉଛି ଧୌଲାଧର। ଠିକ ଅଛି। କିନ୍ତୁ ଆଜି ଆମେ ଆଉ କିଛି ଅଧିକ ଜାଣିବା। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଏଇ ଜାଗାରେ K2 ଅଛି। କଣ ଅଛି? K2। K2 ହଉଛି, ମନେ ରଖିବେ, K2 Karakoram ରେଞ୍ଜରେ ଅଛି। କୋଉ ରେଞ୍ଜରେ ଅଛି? ଏଇ କାରାକୋରମ ରେଞ୍ଜରେ ଅଛି। ଏଇ କାରାକୋରମ ରେଞ୍ଜରେ ଅଛି, ଯିଏକି ଭାରତ ବର୍ଷର ଉଚ୍ଚତମ ଶୃଙ୍ଗ। ତ ଭାରତର ଉଚ୍ଚତମ ଶୃଙ୍ଗ କହିଲେ କାହାକୁ ବୁଝାଯିବ? K2। ତାପରେ ଆମେ ଧୀରେ ଧୀରେ ଆଉ ଜାଣିବା। ଏଇ ଜାଗାରେ ଆପଣ ଦେଖନ୍ତୁ, ଆରାବଲି ରେଞ୍ଜ ଅଛି। ଏଠି ମୁଁ ପେନ୍ ଲଗାଉଛି। ଏଇ ଜାଗା ଦେଖନ୍ତୁ, ଇଏ ହଉଛି ଆରାବଲି ରେଞ୍ଜ। ଏଇ ଆରାବଲି ରେଞ୍ଜର ହାଏଷ୍ଟ ପିକ୍ ହଉଛି ଗୁରୁ ଶିଖର। ମୁଁ ଟିକେ ଓଡ଼ିଆରେ ବି ଲେଖିଦଉଛି, ଗୁରୁ ଶିଖର। ଗୁରୁ ଶିଖର ହଉଛି ଆରାବଲି ରେଞ୍ଜର ହାଏଷ୍ଟ ପିକ୍। ହାଏଷ୍ଟ ପିକ୍ କାହାର ଆରାବଲିରେ କିଏ? ଗୁରୁ ଶିଖର। ତାପରେ ଆପଣ ଦେଖନ୍ତୁ, ଯଦି ଆପଣ ଟିକେ ଆସିବେ, ଏଇ ଦେଖିବେ ଏଠି ଅଛି ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲର ହାଏଷ୍ଟ ପିକ୍ ହଉଛି ଟାଇଗର ହିଲ୍ସ। ଆପଣଙ୍କୁ ମୁଁ ଦେଖାଉଛି, ଟିକେ ଧୈର୍ଯ୍ୟ ଧରନ୍ତୁ। ଯଦି ଟିକେ ଭଲ ଭାବରେ ଦେଖିବେ, ଏଇ ଜାଗା ହଉଛି ୱେଷ୍ଟ ବେଙ୍ଗଲ। ତ ଏଇ ୱେଷ୍ଟ ବେଙ୍ଗଲ ଦେଖନ୍ତୁ, ଟିକେ ସିକିମ ବି ଟଚ୍ କରିଛି। ଯେହେତୁ ଫିଜିକାଲ ମ୍ୟାପ୍ ଟିକେ ବୁଝିବା କଷ୍ଟ, କିନ୍ତୁ ମୁଁ ବୁଝେଇ ଦଉଛି। ଏ ଜାଗାରେ ବାଂଲାଦେଶ ଅଛି। ବାଂଲାଦେଶ ଠିକ ବାମ ପାର୍ଶ୍ୱରେ ୱେଷ୍ଟବେଙ୍ଗଲ ଅଛି ଏବଂ ୱେଷ୍ଟବେଙ୍ଗଲ ଦାର୍ଜିଲିଂ ଦେଇକି ଏଇ ଜାଗାରେ ଟଚ୍ କରୁଛି। ତ ୱେଷ୍ଟବେଙ୍ଗଲର ହାଇଏଷ୍ଟ ପିକ୍ ବା ବଙ୍ଗାଲ, ଏବେ ନାଁ ଚେଞ୍ଜ ହେଇଛି, ତାର ନାଁ ହଉଛି ଟାଇଗର ହିଲ୍ସ। ତ ୱେଷ୍ଟବେଙ୍ଗଲ ହାଇଏଷ୍ଟ ପିକ୍ କିଏ ବା ବାଂଲାର ହାଇଏଷ୍ଟ ପିକ୍ କିଏ? ବାଂଲା ଟାଇଗର ହିଲ୍ସ। ଏ କଥା ଆପଣ ମନେ ରଖିବେ। ତାପରେ କଥା ହଉଛି, ଯଦି ଆପଣ ଟିକେ ଆଉ ଟିକେ ପଛ ଦେଖିବେ, ମୁଁ ଆପଣଙ୍କୁ ଆଗ ୱେଷ୍ଟର୍ଣ୍ଣ ଘାଟ ଆଉ ଇଷ୍ଟର୍ଣ୍ଣ ଘାଟ ବୁଝେଇ ଦଉଛି। ଏଇ ଯୋଉ ଜାଗାଟି ଆପଣ ଦେଖୁଛନ୍ତି, ଇଏ ହଉଛି ୱେଷ୍ଟର୍ଣ୍ଣ ଘାଟ, ଇଏ ହଉଛି ୱେଷ୍ଟର୍ଣ୍ଣ ଘାଟ ଆଉ ଇଏ ହଉଛି ଇଷ୍ଟର୍ଣ୍ଣ ଘାଟ। ପୁରା ଲେଖା ବି ଅଛି ଇଷ୍ଟର୍ଣ୍ଣ ଘାଟ, ୱେଷ୍ଟର୍ଣ୍ଣ ଘାଟ। ଠିକ ଅଛି। ଇଷ୍ଟର୍ଣ୍ଣ ଘାଟ, ୱେଷ୍ଟର୍ଣ୍ଣ ଘାଟ ଯୋଉ ଜାଗାରେ ମିକ୍ସ ହେଇଛନ୍ତି, ସପୋଜ ଇଏ ହଉଛି ୱେଷ୍ଟର୍ଣ୍ଣ ଘାଟ, ଇଏ ହଉଛି ଇଷ୍ଟର୍ଣ୍ଣ ଘାଟ, ଇଏ ହଉଛି ୱେଷ୍ଟର୍ଣ୍ଣ ଘାଟ, ଇଷ୍ଟର୍ଣ୍ଣ ଘାଟ ଯୋଉ ଜାଗାରେ ମିଟ୍ ହେଇଛନ୍ତି, ତା ନାଁ ହଉଛି ନୀଲଗିରି। କୋଉ ଜାଗାରେ ମିଟ୍ କରିଛନ୍ତି? ନୀଲଗିରି। ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇଦେବି, କିଛି ବ୍ୟସ୍ତ ହବାର ନାହିଁ। ନୀଲଗିରି ଆପଣ କହିପାରିବେ ଯେ ପଶ୍ଚିମ ଘାଟ ପର୍ବତମାଳା ଏବଂ ଯୋଉ ଇଷ୍ଟର୍ଣ୍ଣ ଘାଟ ବା ଦକ୍ଷିଣ, ମାନେ ଆପଣଙ୍କର ଇଷ୍ଟର୍ଣ୍ଣ ଘାଟ ପର୍ବତମାଳା ଦି ଜଣ ଯୋଉଠି ମିଶିଛନ୍ତି, ସେ ଜାଗାଟା ହଉଛି ନୀଲଗିରି। ଟିକେ ଦେଖନ୍ତୁ, ଦେଖନ୍ତୁ, ଏଇ ଜାଗାରେ ଯୋଉ ମିଟ୍ ହେଇଛି, ଏଇ ଜାଗାଟା ସେ ହଉଛି ନୀଲଗିରି। ପୁରା କ୍ଲିୟରଲି ଲେଖା ହେଇଛି ନୀଲଗିରି। ତାମାନେ ଇଷ୍ଟର୍ଣ୍ଣ ଘାଟ, ୱେଷ୍ଟର୍ଣ୍ଣ ଘାଟ ଯୋଉ ମିଟ୍ ହେଇଛି ନୀଲଗିରି। ଆଉ ଏଇ ନୀଲଗିରିର ମଧ୍ୟ ଗୋଟେ ଉଚ୍ଚତମ ଶୃଙ୍ଗ ଅଛି। ପ୍ରଥମେ ଆପଣ ଜାଣିବା ଦରକାର ୱେଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍, ତାପରେ ଇଷ୍ଟର୍ଣ୍ଣ ଘାଟର ଏବଂ ଯୋଉଠି ମିଟ୍ କରିଛନ୍ତି ନୀଳଗିରି, ତାର ମଧ୍ୟ ହାଇଏଷ୍ଟ ପିକ୍ ଜାଣିବା ବହୁତ ଜରୁରୀ। ତ ଚାଲନ୍ତୁ ଜାଣିବା ଏଇ ୱେଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍। ୱେଷ୍ଟର୍ଣ୍ଣ ଘାଟ, ୱେଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍ ହେଉଛି ଆନ୍ନାମୁଡି। ୱେଷ୍ଟର୍ଣ୍ଣ ଘାଟ ହାଇଏଷ୍ଟ ପିକ୍ କଣ? ଆନ୍ନାମୁଡି, ଏଇ ଜାଗାରେ ଅଛି। ଏବଂ ଇଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍ ହେଉଛି, କୋଉଠି କୋଉଠି ଲେଖା ହେଇଛି ମହେନ୍ଦ୍ରଗିରି, ମହେନ୍ଦ୍ରଗିରି, କିନ୍ତୁ କରେକ୍ଟ ହେଉଛି ଦେଉଳି ମୁଣ୍ଡା। ଦେଉଳି ମୁଣ୍ଡା ମନେ ରଖିବେ, ଦେଉଳି ମୁଣ୍ଡା। ଇଏ ଯୋଉଠି ମିଟ୍ କରିଛନ୍ତି ସେ ଜାଗାର ନାଁ ହଉଛି ନୀଲଗିରି। ଏବଂ ନୀଳଗିରିର ହାଇଏଷ୍ଟ ପିକ୍ ହେଉଛି ଦୋଡା ବେଟା। ନୀଳଗିରି ହାଇଏଷ୍ଟ ପିକ୍ କଣ? ଦୋଡା ବେଟା। କିଛି ବ୍ୟସ୍ତ ହେଲେ ମୁଁ ଆଉ ଥରେ ବୁଝେଇ ଦଉଛି। ଆପଣ ମନେ ରଖିବେ, ୱେଷ୍ଟର୍ଣ୍ଣ ଘାଟ, ଇଷ୍ଟର୍ଣ୍ଣ ଘାଟ ଯେଉଁ ଜାଗାରେ ମିଟ୍ ହେଇଛନ୍ତି ତା ନାଁ ହଉଛି ନୀଳଗିରି। ୱେଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍ ହଉଛି ଆନ୍ନାମୁଡି ବା ଆନ୍ନାଇ ମୁଡି ବୋଲି ଲେଖା ହେଇଛି। ଏବଂ ଇଷ୍ଟର୍ଣ୍ଣ ଘାଟ ମହେନ୍ଦ୍ରଗିରି ଥିଲା, କିନ୍ତୁ ଏବେ ଚେଞ୍ଜ ହେଇଛି, ଦେଉଳି ମୁଣ୍ଡା ହେଇଛି। ମନେ ରଖିବେ, ଆପଣ ଟିକେ ଚେକ୍ କରିବେ, କିଛି ବ୍ୟସ୍ତ ନାହିଁ। ମହେନ୍ଦ୍ରଗିରି ବୋଲି ଯଦି କୋଉଠି ଥାଏ ତାହେଲେ ତାକୁ ଦେଉଳି ମୁଣ୍ଡା ବୋଲି ଭାବିବେ। ଏବଂ ନୀଳଗିରି ଯୋଉଠି ତାର ହାଇଏଷ୍ଟ ପିକ୍ ହଉଛି ଦୋଡାବେଟା। ମୁଁ ଭାବୁଛି ଆପଣ ଏପର୍ଯ୍ୟନ୍ତ ବୁଝିପାରିବେ। ଏବେ ଦେଖିବା ସାତପୁରା। ସାତପୁରା ଅଛି, ଆପଣ ଦେଖନ୍ତୁ, ଏଇ ସାତପୁରା ଲେଖା ହେଇଛି ସାତପୁରା। ଏ ସାତପୁରାର ଉଚ୍ଚତମ ଶୃଙ୍ଗ ହଉଛି ଧୂପଗଡ଼। ଏ ଯୋଉ ଆପଣ ଦେଖୁଛନ୍ତି ସାତପୁରା, ଏଇଠି କ୍ଲିୟର ଲେଖା ହେଇଛି ସାତପୁରା, ଏଇ ରେଞ୍ଜଟା ତାର ହାଇଏଷ୍ଟ ପିକ୍ ହଉଛି ଧୂପଗଡ଼, ଧୂପଗଡ଼। ଆଉ ମହାରାଷ୍ଟ୍ର ହାଇଏଷ୍ଟ ପିକ୍ ଗୋଟେ ମୁଁ ବୁଝେଇ ଦଉଛି। ଏ ଜାଗାରେ ମହାରାଷ୍ଟ୍ର ଅଛି। ମହାରାଷ୍ଟ୍ର ହାଇଏଷ୍ଟ ପିକ୍ ହଉଛି, ମହାରାଷ୍ଟ୍ର ହାଇଏଷ୍ଟ ପିକ୍ ହଉଛି କାଲସୁବାଇ, କାଲସୁବାଇ। ଠିକ ଅଛି। ଓଡ଼ିଶାର ହାଇଏଷ୍ଟ ପିକ୍ ହଉଛି ଦେଓମାଳି, ଦେଓମାଳି ବୋଲି ମନେ ରଖିବେ, ଓଡ଼ିଶାର ହାଇଏଷ୍ଟ ପିକ୍ ବା ଉଚ୍ଚତମ ଶୃଙ୍ଗ। ଆପଣମାନଙ୍କୁ ଟିକେ ମୁଁ ଭଲରେ ଦେଖେଇ ଦଉଛି, ଟିକେ ଜୁମ୍ କରି ଦେଖାଉଛି, ଯାହାଫଳରେ ଆପଣ ବୁଝିପାରିବେ। ଦେଖନ୍ତୁ, ଏଠି ସାତପୁରା ଅଛି, ଆପଣ ଜାଣିପାରୁଥିବେ ଏଇ ଜାଗାଟା ହଉଛି। ଦେଖନ୍ତୁ, ସାତପୁରା ଅଛି, ପୁରା କ୍ଲିୟରଲି ଦେଖନ୍ତୁ, ଦେଖାଯିବ ଆପଣଙ୍କୁ। ବୁଝିପାରୁଥିବେ ବୋଧହୁଏ। ଠିକ ଅଛି। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଉତ୍ତରାଖଣ୍ଡ ଯୋଉ ଦେଖୁଛନ୍ତି, ଉତ୍ତରାଖଣ୍ଡ, ଏଇ ଜାଗାରେ ଉତ୍ତରାଖଣ୍ଡ ଅଛି। ଉତ୍ତରାଖଣ୍ଡର ହାଇଏଷ୍ଟ ପିକ୍ ହଉଛି ନନ୍ଦା ଦେବୀ। ନୋଟ କରିଦିଅନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି, ଜୁମ୍ କରିକି କ୍ଲିୟରଲି ଦେଖିବାକୁ ପଡିବ, ନହେଲେ ବୁଝିବା ଟିକେ କଷ୍ଟ।
ଉତ୍ତରାଖଣ୍ଡର ହାଇଏଷ୍ଟ ପିକ୍ ଏଇ ଜାଗାରେ ଅଛି। ଉତ୍ତରାଖଣ୍ଡର ହାଇଏଷ୍ଟ ପିକ୍ ହେଉଛି ନନ୍ଦାଦେବୀ। ୱେଷ୍ଟବେଙ୍ଗଲ ମୁଁ କହିସାରିଛି। ୱେଷ୍ଟବେଙ୍ଗଲ ଏଇ ଯୋଉ ଦେଖୁଛନ୍ତି ବାଂଲାଦେଶ ସାଇଡଟା ୱେଷ୍ଟବେଙ୍ଗଲ, ଏଇ ଜାଗାରେ ଅଛି ଟାଇଗର ହିଲ୍ସ। ଝାଡ଼ଖଣ୍ଡର ହେଉଛି ପାରସନାଥ। ପାରସନାଥ ହେଉଛି ଝାଡ଼ଖଣ୍ଡର ହାଇଏଷ୍ଟ ପିକ୍। ନାଗାଲ୍ୟାଣ୍ଡର ହେଉଛି ସାରାମତି। ଟିକେ ଆପଣ ଦେଖନ୍ତୁ, ନାଗାଲ୍ୟାଣ୍ଡ ମୁଁ ଆପଣଙ୍କୁ ଦେଖାଉଛି, ଏଇ ଜାଗାରେ ଅଛି ନାଗାଲ୍ୟାଣ୍ଡ। ନାଗାଲ୍ୟାଣ୍ଡର ହାଇଏଷ୍ଟ ପିକ୍ କଣ? ନାଗାଲ୍ୟାଣ୍ଡ ହେଉଛି ସାରାମତି। ଆଉ ଏଇ ଜାଗାଟା ହେଉଛି ମିଜୋରାମ। ମିଜୋରାମର ହାଇଏଷ୍ଟ ପିକ୍ ହେଉଛି ବ୍ଲୁ ମାଉଣ୍ଟେନ। ଏସବୁ କଥା ଆଟଲିଷ୍ଟ ଜାଣିବା ଦରକାର। ମୁଁ ଝାଡ଼ଖଣ୍ଡରେ କହିସାରିଛି, ଝାଡ଼ଖଣ୍ଡ ମନେ ରଖିବେ, ଝାଡ଼ଖଣ୍ଡ ପାରସନାଥ, ପାରସନାଥ। ମହାରାଷ୍ଟ୍ର ମୁଁ କହିଛି, କାଲସୁବାଇ କହିସାରିଛି, ସାତପୁରା କହିଯାଇଛି ଧୂପଗଡ଼, ଆଉ ଆରାବଲ୍ଲୀର ବି କହିସାରିଛି, ତାର ହାଇଏଷ୍ଟ ପିକ୍ ହେଉଛି ଗୁରୁ ଶିଖର। ଓଡ଼ିଶାର ହାଇଏଷ୍ଟ ପିକ୍ ହେଉଛି ଦେଓମାଳି। ଆଉ ତା ବାଦ ଆଉ କିଛି ହିଲ୍ ମଧ୍ୟ ଆପଣ ଜାଣିବା ଜରୁରୀ, ମୁଁ ଆପଣଙ୍କୁ କହି ରଖୁଛି। ଡାଫଲା ହିଲ୍ସ, ମିସମି ହିଲ୍ସ, ଏସବୁ ଅଛି କୋଉଠି? ଅରୁଣାଚଳ ପ୍ରଦେଶ। ଆଉ ଅରୁଣାଚଳ ପ୍ରଦେଶର ଯଦି ହାଇଏଷ୍ଟ ପିକ୍ ଜାଣିବା ପାଇଁ ଚାହିଁବେ, ଅରୁଣାଚଳ ପ୍ରଦେଶର ମନେ ରଖିଥାନ୍ତୁ କାଙ୍ଗଟୋ। ଅରୁଣାଚଳ ପ୍ରଦେଶର ହାଇଏଷ୍ଟ ପିକ୍ ଏଇ ଜାଗାରେ ଅଛି। ଅରୁଣାଚଳ ପ୍ରଦେଶ ମନେ ରଖିବେ, ଅରୁଣାଚଳ ପ୍ରଦେଶର ହାଇଏଷ୍ଟ ପିକ୍ ହେଉଛି କି? କାଙ୍ଗଟୋ, କାଙ୍ଗଟୋ। ଏ କଥା ମନେ ରଖିବା ବହୁତ ଜରୁରୀ। ତା ବାଦ ଆପଣ ଆଣ୍ଡାମାନ ମଧ୍ୟ ଟିକେ ଜାଣି ଦିଅନ୍ତୁ। ଆଣ୍ଡାମାନର ହାଇଏଷ୍ଟ ପିକ୍ ହେଉଛି ସ୍ୟାଡଲ ପିକ୍। ଆଣ୍ଡାମାନ ନିକୋବର ଅଛି, ମୁଁ ଟିକେ ଜୁମ୍ କରି ଦେଖାଉଛି ଆପଣଙ୍କୁ। ଏଇ ଜାଗାରେ ଆଣ୍ଡାମାନ ଅଛି, ଆଣ୍ଡାମାନ ଦେଖିପାରୁଥିବେ ଆଣ୍ଡାମାନ। ଆଉ ଟିକେ ଜୁମ୍ କରୁଛି, ଦେଖନ୍ତୁ ଆଣ୍ଡାମାନ ନିକୋବର ଲେଖା ହେଇଛି। ଏଇ ଆଣ୍ଡାମାନର ହାଇଏଷ୍ଟ ପିକ୍ ହେଉଛି କଣ? ସ୍ୟାଡଲ ପିକ୍, ସ୍ୟାଡଲ ପିକ୍। ଆହୁରି ବହୁତ ମାଉଣ୍ଟେନ ରେଞ୍ଜ ଅଛି, ସ୍ୟାଡଲ ପିକ୍ ଅଛି, ମାଉଣ୍ଟ ହେରିଏଟ ଅଛି, କିନ୍ତୁ ସ୍ୟାଡଲ ପିକ୍ ହେଉଛି ଆଣ୍ଡାମାନର ହାଇଏଷ୍ଟ ପିକ୍। ଆଣ୍ଡାମାନ ଆଣ୍ଡ ନିକୋବର ଦିଟାର ମିଶେଇଲେ ଦ୍ୱୀପପୁଞ୍ଜ ପାଖାପାଖି 200ରୁ ଅଧିକା ଦ୍ୱୀପ ଅଛି, ତାର ହାଇଏଷ୍ଟ ପିକ୍ ହେଉଛି ସ୍ୟାଡଲ ପିକ୍। ଭାବୁଛି ଏସବୁ କଥା ଆପଣମାନଙ୍କୁ ବୁଝି ହେଇଥିବ ଏବଂ କ୍ଲିୟରଲି ଅଣ୍ଡରଷ୍ଟାଣ୍ଡିଂ ହେଇଥିବ। ପରୀକ୍ଷାରେ କିଛି ବି କୋଶ୍ଚିନ୍ ଯଦି ଆସେ, ଇମ୍ପୋର୍ଟାଣ୍ଟ କଥା ମୁଁ ଡିସ୍କସନ କଲି। ଆଉ ଯଦି କିଛି ଡାଉଟ୍ ଥାଏ, ଆପଣମାନେ ମୋତେ ପଚାରି ପାରିବେ। ମୁଁ ଆଉ ଗୋଟେ ଲେସନ ନେଇକରି ଆସିବି। ବହୁତ ବହୁତ ଧନ୍ୟବାଦ। Thank you very much.